ସାର୍, ଆପଣ ଯେମିତି କହୁଥିଲେ ପିଲାମାନଙ୍କ କଥା, ଚୀନ ଏବଂ ବ୍ରିଟେନରେ ଏବେ ସ୍ଥିତି ପୁରା ସଙ୍ଗୀନ ରହିଛି କୋଭିଡ଼ର, ସେଠି ହସ୍ପିଟାଲ ବି ମିଳୁନି। ସାର୍, ଭାରତରେ କିମ୍ବା ରାଜ୍ୟରେ ସେଭଳି ସ୍ଥିତି ଦେଖାଦେବାର ସମ୍ଭାବନା ଅଛି କି ଭବିଷ୍ୟତରେ?
ନିଶ୍ଚୟ ସମ୍ଭାବନା ଅଛି, ଯଦି ଆମେ ଅମାନିଆ ହେବା, ଆମେ କୋଭିଡ଼ର ପ୍ରୋଟୋକଲ୍ ମାନିବାନି, ମାସ୍କ ଲଗେଇବାନି। ଦେଖନ୍ତୁ, ମୁଁ ମାସ୍କ ରଖିଛି। ମୁଁ ଗଲା 2 ବର୍ଷ ହେଲା କେବେ ମାସ୍କ ବିନା ଯାଉନି। ତା ଛଡ଼ା ମଧ୍ୟ ଆମକୁ ହେଇଯାଉଛି, କାରଣ ଆମେ ହସ୍ପିଟାଲ କାମ କରୁଛୁ। ତେଣୁ ପ୍ରଥମ ଜିନିଷ ହେଲା ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏକତ୍ରିତ ହେବାନି। କାରଣ ଆମେ ଯଦି ଏକତ୍ରିତ ହେବା, ତାହେଲେ କାହାର ରୋଗ ଅଛି ଆମେ ଜାଣିନେ, ତେଣୁ ସଂକ୍ରମଣ ହେବାର ଚାନ୍ସ ଆମେ ଦେବା। ତେଣୁ ପ୍ରଥମ ଜିନିଷ ହେଲା ଆମେ ଗୋଟେ ଜାଗାରେ ଏକତ୍ରିତ ହେବାନି। ତା ଦ୍ୱାରା ଯେଉଁମାନେ ଆସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି, ଯାହାର ସିମ୍ପଟମ୍ ନାହିଁ, ସିଏ ଅନ୍ୟମାନଙ୍କୁ ରୋଗୀ କରିଦେବ। ଆଉ ଯେଉଁମାନେ ସେଇ ଯେଉଁ ରୋଗୀମାନେ ହେବେ, ସେଥିରେ ଯେଉଁମାନେ ହାଇ ରିସ୍କ ଥିବେ, ସେମାନେ ବେଶୀ ସଂକ୍ରମଣର ଶିକାର ହେବେ। ତେଣୁ ଯେଉଁ ଲୋକଟିର କରୋନା ଅଛି କିନ୍ତୁ ତା'ର ସିମ୍ପଟମ୍ ନାହିଁ, ସିଏ ବାହାର ବୁଲିକିରି ଅନ୍ୟଙ୍କୁ ଯେତେବେଳେ କରୋନା ଦେଉଛି, ସେ ବାଣ୍ଟି ଦେଉଛି, ସ୍ପ୍ରେଡ଼୍ କରିଦେଉଛି। ସେଥିରେ ଆଫେକ୍ଟେଡ଼୍ ହେବେ ବେଶୀ ଓଲ୍ଡ, ଯେଉଁମାନଙ୍କର ଶରୀରରେ ରୋଗ ନିବାରକ ଶକ୍ତି କମ୍, ତା ଛଡ଼ା ଛୋଟ ପିଲା। କାରଣ ଛୋଟ ପିଲାଙ୍କୁ ଆମେ ଭ୍ୟାକ୍ସିନ୍ ଦେଇନେ। ବୁଢ଼ାମାନଙ୍କର କୋମର୍ବିଡ଼ିଟି ବହୁତ ବେଶୀ। ସେଥିରେ ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ଆଜମା ଥିବ, ଆର୍ଥ୍ରାଇଟିସ୍ ଥିବ, କ୍ୟାନ୍ସର ଥିବ, ଲଙ୍ଗସରେ COPD ଥିବ। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ମିନିମମ୍ ରିକ୍ୱାରମେଣ୍ଟ ବର୍ତ୍ତମାନ ହେଲା ଯେ ମାସ୍କ ଲଗାଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଏକତ୍ରିତ ହେବାନି। ଏତିକି ଯଦି ଆମେ କରିବା, ତାହେଲେ ଇଣ୍ଡିଆରେ ଆମେ ପ୍ରିଭେଣ୍ଟ କରିପାରିବା।